ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖୁନାହାନ୍ତି, ଧୂପ ଶୁଖେଇଛି ଏଠି। ଆଉ କାଲି ଆମର ଯେହେତୁ ତିଆରି ହେଇଥିଲା, ଦେଖିଲା ବେଳକୁ ବର୍ଷା ଆଇଲାଣି। କ'ଣ କରିବି ଭାବୁଛି। ଜମାରୁ ବାଜିଛି 9:30, କିନ୍ତୁ ବର୍ଷା ଆଇଲାଣି, ପୁରା ଅନ୍ଧାର କରି। ଦେଖନ୍ତୁ କେତେ ଜୋର। କ'ଣ କରିବି, ତୋଳିବି ନା ତୋଳିବିନି ଭାବୁଛି, କିନ୍ତୁ ବର୍ଷା ଯେହେତୁ ହେଇନି, ଇଚ୍ଛା ହେଉନି ତୋଳିବା। କାଳେ ପବନ ବାଜି ଟିକେ ଶୁଖିଯିବ, ସେଥିପାଇଁକା। ଆଉ ବାୟାକୁ ଆଣିଛି ଉପରକୁ। ଦେଖୁନାହାନ୍ତି କେମିତି ବଦମାସ ହେଉଛି। ମାନେ ଛାତ ଉପରେ ପୁରା ଶିଉଳି ଶିଉଳି ଗଛ ବଛ ଉଠି ତାକୁ ସବୁ ବାଡ଼ଉଛି, ଇଏ କରୁଛି। ଏମିତିଆ ପିଲାଙ୍କୁ ତୁ କ'ଣ କହିବ? I ଚାଲେ, ତୋଳି ନେଇଯିବା ବାବୁନୁ, ତୋଳି ନେଇଯିବା। ଇଏ ଗୋଟେ ପିଲା କାମ କରିବା ଆଇଛି ମୋ ସାଙ୍ଗରେ, ଟିକେ ହେଲ୍ପ କରିବ। ଦେଖ, ଚାରିଆଡ଼େ ବାଡ଼ଉଛି ମାଉସୀ ଧରିକି। ସେଠି କାହିଁ ପଇଛୁ ଗଲୁ କରେଣ୍ଟ ଆଡ଼କୁ? ଆରେ, ଆଡ଼କୁ ଆସେ। କ'ଣ କରିବା, ଗୋଟେ ନେଇଯିବା। ବର୍ଷା ହବ, ଚାଲ ତୋଳି ଦେବା, ଚାଲ। ଏବେ ତୋଳା ହବ ଧୂପ। ହଁ, ଦୁଃଖର ଦିନ, କୁକୁଡ଼ା ଗୁଡ଼ା ସବୁ ମରିଯାଉଛନ୍ତି କାହିଁ ଆମେ ଜାଣିନୁ। ଚାଲନ୍ତୁ, ଫାର୍ମ ଦେଖାଉଛି, ସବୁ କୁକୁଡ଼ା ମରିଯାଉଛନ୍ତି ସବୁ ମରିଯାଉ। ସୋମ ବାବା ନାହାନ୍ତି ପୁରା। ସେଇଟା ପୁରା ଉଡ଼ି ଉଡ଼ିକା ପଡ଼ିକି ମଲା, ପୁରା ଓଲଟିକି ମରୁଛନ୍ତି ସବୁ ନା। ଗୋଟେ ଦେ, ଗୋଟେ ଦେ। ସେଇଠି ଆଉ ଗୋଟେ ପଡ଼ୁଛି। ର, ସେମିତି କହନା।
ଉଠିଯିବ।
ନା, ମରିଗଲାଣି। ଆଉ କୋଉଠି?
ଆଉ କୋଉଠି ଘୁମଉଛି ଦେଖିଲ?
ବସ୍ତାରେ ହିଲୁ ସେକରେ, ହେଲୁ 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 ହେଲୁ, ସୋମୁ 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 ଦୌଡ଼ିଲା। ହେ ହେ, ଓଲଟା ଓଲଟା ତାକୁ ଛୋଟ ଛୋଟ ହେଇ ମରିଗଲା ଲୋ। ଆହା ଆହା ଆହାରେ ଭଗବାନ, କାହିଁକି ଏମିତି ଦଣ୍ଡ ଦେଉଛ ପ୍ରଭୁ? କୁକୁଡ଼ା ଗୁଡ଼ା ପଡ଼ିକି ମରିଗଲାଣି, 50ଟା କୁକୁଡ଼ା ମରିଗଲା।
ବାପାଙ୍କୁ ଡାକ ଫୋନ କରି।
ବାପାଙ୍କୁ କ'ଣ କରିବେ? ବାପାଙ୍କୁ ଡାକିଲେ କ'ଣ କହିବେ? ପାଣି ପିଇ ପାରିବନି। ପୁରେଇ ଦେଲେ, ପୁରେଇ ଦେ। ଏଇ ଯେ ନାଇଁ ନାଇଁ, ତୁ ପୁରେଇ ଦେ।
ଜରି ଫରି କିଛି କାମ ଦେବନି।
କାହିଁ କହିଲୁ ବାବୁ, ତୁ ଗୋଟେ ପୁରେଇ ଦେ। ଏଇ ସବୁ ମରିକି।
ତମେ ଦେଖ ଦେଖ, ଆଉ କୋଉଠି?
ନାଇଁ, ତିନିଟା ବା। ତୁ ପୁରା ପୁରା ବାବୁନା, ପୁରା ତୁ ପୁରା। କୁକୁଡ଼ା 1.5 କିଲିଆ କୁକୁଡ଼ା କେତେ ମରିକି ସବୁ ସଫା ହେଇଗଲାଣି। ଭଗବାନ, କାହିଁକି ଏତେ ଦଣ୍ଡ ଦେଉଛି?
ଦିଆ ହବନି, ବଞ୍ଚିବନି।
50,000 କୁକୁଡ଼ା ପଡ଼ିଛି, 50,000ର କୁକୁଡ଼ା।
କେତେ ହଜାର? 50,000?
50,000।
ଟଙ୍କାର।
ଟିକେ ଖେଳେଇ ଦେଲେ ତାଙ୍କୁ, ଟିକେ ଖେଳେଇ ଦେ। କେଡ଼େ କେଡ଼େ କୁକୁଡ଼ା 1.5 କିଲିଆ ହେଇଗଲାଣି ପା। ସୋମବାବା କହିଲେ, ମୋତେ ଆଉ ଡାକନା, ମୁଁ ଆଉ ଏଗୁଡ଼ା ଦେଖିପାରିବିନି। ଏତେ ଟଙ୍କାର କୁକୁଡ଼ା ସବୁ ମରିଯାଉଛନ୍ତି। କ'ଣ କି ରୋଗ ଆଇଛି କ'ଣ, ସବୁ ମରିକି ସଫା ହେଇଯାଉଛନ୍ତି। ମନ ଏତେ ସାରା ଦୁଃଖ ଯେ କହିଲେ ନ ସରେ। ମୋ ସ୍ୱାମୀଙ୍କର, ସେ ଆଜି ଖାଇନାହାନ୍ତି, ସେମିତି ପଳେଇ ଯାଇଛନ୍ତି ଦୋକାନ। କହିଲେ, ମୁଁ ଆଜି ଖାଇବିନି ପିଇବିନି, ମନ ଜମା ଭଲ ଲାଗୁନି। ଆଉ ଏମିତି ହେବ ବୋଲିକି ଆମେ ଭାବିନଥିଲୁ। ବିଲେଇ ଛୁଆ ମାରି ଦେଇଥିଲା ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ମାମୁଁ ଘର ଯାଇଥିଲେ।
ସେ ଗୋଟେ ବିଶ୍ୱାସ।
ନାଇଁ, ମାରି ଦେଇଥିଲା 50ଟା କୁକୁଡ଼ା ଛୁଆ। କୁକୁଡ଼ା ଛୁଆ ଯେତେବେଳେ ପଡ଼ିଥିଲା, 50ଟା ଛୁଆ ମାରି ଦେଇଥିଲା। ଏବେ ସବୁ ମରି ଗଦା ହେଇଯାଉଛନ୍ତି। ବାବୁ, ଆ, ପଳେଇଆ ପଳେଇଆ, ଆ ତୁ ପଶନା।
ମାମା ଏଠି ଖାଉଛନ୍ତି। କ'ଣ କ'ଣ ଖାଉଛୁ ଟିକେ କହିଦେଲ।
ଆଜି ପଖାଳ, କୋବି ଆଳୁ କଷା, କଲରା ଭର୍ତ୍ତା, ବାଇଗଣ ଭର୍ତ୍ତା, ଆଳୁ ଭଜା।
ଆଉ ମୁଁ ଖାଇବିନି ଲୋ, ପିତା ପିତା ନେଇଯିବ କଲରା।
ବନ୍ଦ କର।
ପୁଅ ମୋର ଚିତା ଚୈତନ୍ୟ ହେଇ କାନ୍ଧରେ ଗୋଟେ ଧଳା ଗାମୁଛା ପକାଇ ଆଗମନ ହେଇଗଲେ, କାରଣ ଆଜି ଗଣେଶ ଠାକୁରଙ୍କର ଯେହେତୁ ଭସାଣି, ଛୁଆମାନେ ତ ଆଉ ଜମା ଘରେ ରହିବେନି। ଯେହେତୁ ଗାଁରେ ଗଣେଶ ଠାକୁର ହେଲେ ଛୁଆମାନଙ୍କର ପୁରା ଡ୍ୟାନ୍ସ କରିବାକୁ ପୁରା ଆଗମନ। ସେଥିପାଇଁ ମୋ ପୁଅ ପୁରା ଡ୍ୟାନ୍ସ କରି ପୁରା ଏଇଠି ପୁରା ଗଡ଼ି ଯାଉଛି। ଛୁଆମାନେ ଯାହା ହଉ ଭଲ ଡ୍ୟାନ୍ସ କଲେ ମା ବାପାଙ୍କୁ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ ଦେଖିବାକୁ। ସୋମ ବାବାଙ୍କୁ ଯେତେ ଡାକିଲି ସେ କହିଲେ ନାଇଁ, ମୁଁ ଜମା ଯିବିନି, କାରଣ ତାଙ୍କର ଯେହେତୁ କୁକୁଡ଼ା ମରିଯାଇ ତାଙ୍କର ବହୁତ ସାରା ମନ ଦୁଃଖ। ଯେହେତୁ ଆଜି ଏତେ କୁକୁଡ଼ା ମରିଯାଇଛି, ଆପଣମାନେ ଭାବିପାରିବେନି। ଆପଣମାନଙ୍କୁ ତ ଦେଖେଇଛି, ଆପଣମାନେ ତ ଦେଖିଥିବେ। ସେଥିପାଇଁ ସେ ଆସିଲେନି, କାରଣ ଯେହେତୁ ସୋମ ନାଚୁଛି, ଯାହା ବି ଆସି ଦେଖିଥାନ୍ତେ। ଆଉ ଛାଡ଼, ସେ ନ ଦେଖିଲେ ନାହିଁ, ଆମେ ଘରେ ସମସ୍ତେ ଦେଖିବା। ଛୁଆମାନଙ୍କର ଯେହେତୁ ଡ୍ୟାନ୍ସ ଦେଖିକି ମନକୁ ଟିକେ ଏନ୍ଜୟ କରିବା, ମନକୁ ଟିକେ ଖୁସି କରିବା, ଦୁଃଖ ତ ପଛରେ ଫୋପାଡ଼ି ଆଗକୁ ଯିବା। ସେଥିପାଇଁକା ଏଇଠି ଆମେ ଡ୍ୟାନ୍ସ ଦେଖିଲୁ। ଛୁଆମାନେ ତ ବହୁତ ବଢ଼ିଆ କଲେ, କାରଣ ବଡ଼ ହେଲେ କିଏ କେଉଁଠି ପାଠ ସାଠ ପଢ଼ିବେ, ଆଉ ତ ଆମେ ତାଙ୍କ ଡ୍ୟାନ୍ସ ଦେଖିପାରିବେନି। ଛାଡ଼ନ୍ତୁ, ଚାଲନ୍ତୁ, ସୋମବାବା ଏକାଟିଆ କାମ କରୁଛନ୍ତି, ତାଙ୍କୁ ଟିକେ ହେଲ୍ପ କରିବା। ଏଠି ସୋମବାବା ଯେହେତୁ ଧୂପ ମାନେ ଓଜନ କରୁଥିଲେ, ଗଣୁଥିଲେ, ମୁଁ ଏଠି ତାଙ୍କ ସାଙ୍ଗରେ ଟିକେ ସାହାଯ୍ୟ କରିଦେଲି। ଲିସା ଆସି କହିଲେ, ସାନ ମାମି, ମୁଁ ସୁନ୍ଦର ଦେଖାଯାଉନି? ମୁଁ କହିଲି, ତୁମେ ବହୁତ ସୁନ୍ଦର, ଯେହେତୁ ଆଜି ଶାଢ଼ୀ ପିନ୍ଧିଛ, ଯେହେତୁ ଆଜି ଲାଷ୍ଟ ଭାଲୁକୁଣି, ଆଜି ତ ବହୁତ ବଢ଼ିଆ ଲାଗୁଛ। ସୋମବାବାଙ୍କର ମୋର ଏଠି ପୁରା ଧୂପ ଗଣାଗଣି ହେଇଗଲୁ। ସୋମବାବା କହିଲେ, ତୋତେ ତ ଗଣି ଆସୁନି। ମୁଁ କହିଲି, ହଁ, ତୁମକୁ ତ ବେଶୀ ଗଣି ଆସେ ଆଉ କହିକି ମୋ ହାତରୁ ଛଡ଼େଇ ନେଇଗଲେ। ଛଡ଼ାଛଡ଼ି ହେଲା ଭିତରେ ଆମର ସବୁ ଧୂପକାଠି ଭୁଲଭାଲ ହେଇଗଲା। ତାପରେ ଆଉ ଥରେ ଗଣା ହେଲା। ଯେତେ ଗଣିଲେ ବି ଦୁଇଥର ନ ଗଣିଲେ ହେବନି। ଚାଲନ୍ତୁ, ଛାଡ଼ନ୍ତୁ, ସ୍ୱାମୀଙ୍କ ପାଦରେ ପାଦ ମିଶାଇ ଆଗକୁ ଚାଲିବାର ଅଛି। ସେଥିପାଇଁକା ସ୍ୱାମୀ କହିଲେ, ତୁ ଅଧା ଗଣ, ମୁଁ ଅଧା ଗଣ, ଅଧା ଅଧା ଗଣି ଗଣିକି ଆମର ମାନେ ହିସାବ ଠିକ୍ ହେଇଗଲା। ଲିସା ତାଙ୍କର ବାହାରିଲେ ଟିକେ ମେଡ଼ିକାଲ ଯିବେ, ତାଙ୍କ ଆଖି କୁଣ୍ଡେଇ ହେଉଛି। ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖାବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।